ବୈଜ୍ଞାନିକଙ୍କ ଚେତାବନୀ, ଆଗକୁ ଆସୁଛି ପ୍ରଳୟ, ମାଡ଼ି ଆସୁଛି ଏଲନିନୋ। ଉତ୍ତର ଗୋଲାର୍ଦ୍ଧରେ ଦେଖାଯାଇପାରେ ବଡ଼ ପରିବର୍ତ୍ତନ। ଏପଟ ସେପଟ ହୋଇଯିବ ପୃଥିବୀର ଜଳବାୟୁ। ମାଡ଼ି ଆସୁଛି ଘୋର ସଙ୍କଟ, ଖୁବ୍ ଶୀଘ୍ର ଆସିପାରେ ପ୍ରଳୟ। ଏନେଇ ବୈଜ୍ଞାନିକମାନେ ଦେଇଛନ୍ତି ଚେତାବନୀ। ଆଗକୁ ଆସିପାରେ ଏଲନିନୋ, ଏଥିରେ ପୃଥିବୀ ଧ୍ୱଂସ ପାଇଯିବାର ସମ୍ଭାବନା ରହିଛି। ଫଳରେ ଏହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତାରେ। ଏନେଇ ଆମେରିକାର ଜଳବାୟୁ ପୂର୍ବାନୁମାନ କେନ୍ଦ୍ର ବା କ୍ଲାଇମେଟ୍ ପ୍ରେଡିକ୍ସନ ସେଣ୍ଟର କହିଛି ଯେ ସୁପର ଏଲନିନୋର ପ୍ରଭାବ ଆସନ୍ତା ବର୍ଷ ସମଗ୍ର ଉତ୍ତର ଗୋଲାର୍ଦ୍ଧରେ ଦେଖାଯାଇପାରେ। ଏକ ଏଜେନ୍ସିର ରିପୋର୍ଟ ଅନୁସାରେ ଏହି ଏଲନିନୋ ବହୁତ ଶକ୍ତିଶାଳୀ ହେବାର 75-50% ଆଶଙ୍କା ରହିଛି। ଏହି କାରଣରୁ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଭୂମଧ୍ୟ ରେଖାବର୍ତ୍ତୀ ସମୁଦ୍ରର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଜଳବାୟୁ ପୂର୍ବାନୁମାନ କେନ୍ଦ୍ରର କହିବା ମୁତାବକ ଏ ସୁପର ଏଲନିନୋ ଜଳବାୟୁ ପରିବର୍ତ୍ତନର ପ୍ରମୁଖ କାରଣ ପାଲଟିବ। ଏଥିଯୋଗୁଁ ସମଗ୍ର ବିଶ୍ୱର ପାଣିପାଗ ଢାଞ୍ଚା ପ୍ରଭାବିତ ହେବ। ସମସ୍ତ ପ୍ରକାର ବିପର୍ଯ୍ୟୟ ଆସିବାର ମଧ୍ୟ ଆଶଙ୍କା କରାଯାଉଛି। ବୈଜ୍ଞାନିକଙ୍କ ଅନୁସାରେ 30% ସମ୍ଭାବନା ଅଛି ଯେ ଏହି ଏଲନିନୋ ହେତୁ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯେଉଁଥିପାଇଁ ପ୍ରବଳ ଗରମ ବଢ଼ିବ। ଏହା ବ୍ୟତୀତ ମରୁଡ଼ି ଏବଂ ବନ୍ୟା ପରି ବିପର୍ଯ୍ୟୟ ଘଟିପାରେ। ତେବେ ଏହିପରି ଏକ ଏଲନିନୋ 8 ବର୍ଷ ପୂର୍ବେ ଆସିଥିଲା। 1997, 98 ଏବଂ 2015-16 ବର୍ଷରେ ସମାନ ଧରଣର ସୁପର ଏଲନିନୋ ଆସିଥିଲା। ଏହାପରେ ପରେ ତାପମାତ୍ରା ବୃଦ୍ଧି ପାଇଥିଲା ଏବଂ ଅନେକ ଦେଶରେ ମରୁଡ଼ି ସମସ୍ୟା ଦେଖାଯାଇଥିବା ବେଳେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଏକ ପାଣିପାଗ ସମ୍ପର୍କିତ ଚ୍ୟାନେଲ ଅନୁସାରେ ଏହି ଏଲନିନୋ ପରେ ବର୍ଷା ଏବଂ ସମ୍ଭବତଃ ଶୀତର ତାପମାତ୍ରା ମଧ୍ୟ ପ୍ରଭାବିତ ହେବାର ଅଧିକ ସମ୍ଭାବନା ରହିଛି। ତେବେ ଏଲନିନୋ କେଉଁ ଦେଶ ଅଧିକ ପ୍ରଭାବିତ କରିବ, ସେ ନେଇ କିଛି ତଥ୍ୟ ଜଣାପଡ଼ିଛି। ରଏଟର୍ସ ରିପୋର୍ଟ ଅନୁସାରେ ଏହି ଏଲନିନୋର ପ୍ରଭାବ ବିଶ୍ୱ ଅର୍ଥନୀତି ଏବଂ କୃଷି ଉପରେ ଦୃଶ୍ୟମାନ ହେବ। ଅନେକ ଦେଶରେ ଫସଲ ଉତ୍ପାଦନ ଉପରେ ନକାରାତ୍ମକ ପ୍ରଭାବ ଦେଖାଯାଇପାରେ। ଦକ୍ଷିଣ ଆଫ୍ରିକା, ଦକ୍ଷିଣ ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଓ ବ୍ରାଜିଲ ଭଳି ଦେଶ ଅଧିକ ପ୍ରଭାବିତ ହୋଇପାରନ୍ତି। ଅନ୍ୟପଟେ ଭାରତ ଉପରେ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ମଧ୍ୟ ଅନୁମାନ କରାଯାଇଛି। ବିଶେଷଜ୍ଞଙ୍କ ଅନୁସାରେ ଯଦି ଆମେ ଭାରତର ପ୍ରସଙ୍ଗକୁ ଦେଖିବା, ସେଠାରେ ଅନେକ ସ୍ଥାନ ଅଛି ଯେଉଁଠାରେ ଜଳ ସଙ୍କଟ ଦେଖାଦେଇଛି ଏବଂ ଆଉ କିଛି ସ୍ଥାନରେ ଜଳସେଚନ ପାଇଁ କୌଣସି ଜଳ ଉପଲବ୍ଧ ନାହିଁ। ଏଭଳି ପରିସ୍ଥିତିରେ ଏଲନିନୋ ଇଫେକ୍ଟ ଯୋଗୁଁ ମରୁଡ଼ି ସମସ୍ୟା ଉପୁଜିପାରେ, ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଇପାରେ। ଭାରତରେ ସୁପର ଏଲନିନୋର ପ୍ରଭାବ ସ୍ୱାଭାବିକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହି ଏଲନିନୋକୁ ଭୟ କରାଯାଉଥିବା ସମୟ ହେଉଛି ଉତ୍ତର ପୂର୍ବ ମୌସୁମୀର ସମୟ, ଯାହା ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରହିପାରେ। ପାଣିପାଗ ବିଭାଗ କହିଛି ଯେ ଏହି ଏଲନିନୋ ସତ୍ତ୍ୱେ ଦକ୍ଷିଣ ଭାରତରେ ସାଧାରଣ ବର୍ଷା ହୋଇପାରେ। ତେବେ ଏହି ଏଲନିନୋ କ'ଣ? କାହିଁକି ଏହା ଏତେ ପ୍ରଭାବୀ? ସରଳ ଭାଷାରେ କହିଲେ, ଏଲନିନୋ ପ୍ରକୃତିକୁ ପ୍ରଭାବିତ କରୁଥିବା ଏକ ପ୍ରକାର ଝଡ଼। ଏହାର ପ୍ରଭାବରେ ତାପମାତ୍ରା ବିଭିନ୍ନ ପ୍ରକାରର ପରିବର୍ତ୍ତନ ହୋଇଥାଏ। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଯେତେବେଳେ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇଯାଏ, ସେତେବେଳେ ଏଲନିନୋର ପ୍ରଭାବ ଦୃଶ୍ୟମାନ ହୁଏ। ଫଳରେ କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗର ତାପମାତ୍ରା ବଢ଼ିବା ସହିତ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଉଷ୍ମ ଜଳ ପୂର୍ବ ଦିଗକୁ ଗତି କରି ଭାରତ ଉପରେ ପ୍ରଭାବ ପକାଇଥାଏ। ଏହା ସହିତ ଏଲନିନୋ କାରଣରୁ ଅତ୍ୟଧିକ ଉତ୍ତାପ ଅନୁଭୂତ ହୋଇଥାଏ। ତେବେ ଆଗକୁ ଏହା କେତେ ମାତ୍ରାରେ ସତ ହେଉଛି, ତାହା ଜଣାପଡ଼ିବ।